22 ଏପ୍ରିଲ ପହେଲଗାଁ ହିନ୍ଦୁ ନରସଂହାର ଘଟଣାର ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା କରିବା ପାଇଁ ଆସାମ ସରକାର ଘୋଷଣା କରିଥିଲେ। ସେହି କ୍ରମରେ ଆଜି ଆସାମ ସରକାରଙ୍କର ସ୍ବାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ସିଂଘଲ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ବାର୍ତ୍ତା ସମ୍ବଳିତ ମାନପତ୍ର ଓ 5 ଲକ୍ଷ ଟଙ୍କାର ଚେକ୍ ମୃତକ ପ୍ରଶାନ୍ତ ଶତପଥିଙ୍କ ବିଧବା ପତ୍ନୀଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ମମତା ମହାପାତ୍ର, ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ମୋହିତ ପୋଦାର, ସୂରଝଙ୍କାର ସେଠୀ, ମଣ୍ଟୁ ପେରିୱାଲ, ରଞ୍ଜିତ ପୃଷ୍ଟି, ସ୍ୱାଧୀନ ପଣ୍ଡା, ସୌଭାଗ୍ୟ ଦାସ ପ୍ରମୁଖ ଯାଇଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀଯୁକ୍ତ ସିଂଘଲ 22 ଏପ୍ରିଲ ପହେଲଗାଁ ହିନ୍ଦୁ ନରସଂହାରକୁ ତୀବ୍ର ସମାଲୋଚନା କରିବା ସହିତ ତାର ପ୍ରତିକାର ସ୍ୱରୂପ ଅପରେସନ ସିନ୍ଦୁରର ଭୂୟସୀ ପ୍ରଶଂସା କରିଥିଲେ।